ଆମର ଓଡ଼ିଶା ସରକାରଙ୍କ ତରଫରୁ ନନ୍ଦିନୀ ଶତପଥୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଭଜନ ଆଉ ପାରମ୍ପରିକ ସଙ୍ଗୀତ ସବୁ ରେକର୍ଡ଼ ହେଲା। ମୋତେ ସେଥିରେ ଇଏ ବାଦ କରିଦେଇଥିଲେ। ଓଡ଼ିଶାର ସମସ୍ତେ ସେତେବେଳର ଯେଉଁମାନେ ପ୍ରତିଷ୍ଠିତ ନାମକରା ଗାୟକ ସବୁ ଗାଇଲେ। ମୋତେ ଯେତେବେଳେ ତା ଦେହରେ ବାଦ ପକାଇଦେଲେ, HMV ପଚାରିଲା, କହିଲା, "ପ୍ରଫୁଲ୍ଲ କର କୋଥାয়? ও ତ আমার ମୋଷ୍ଟ ସେଲିଂ ଆର୍ଟିଷ୍ଟ, ମାନେ ସବୁଠୁ ବିକ୍ରି ହେବା କଳାକାର ହେଉଛି ପ୍ରଫୁଲ୍ଲ କର ଆମର। ଆଉ ତାକୁ ତାର ନ ରହିଲେ କେମିତି ହେବ?" ବାଧ୍ୟ ହେଇକି ସରକାର ମୋତେ ଡକେଇଲେ। ମୁଁ ଗଲି ଏବଂ ମୋ ଭାଗ୍ୟକୁ ଏଇ ଗୀତଟି ରଖାହେଇଛି, ଯେଉଁ ଗୀତଟି କେହି ହୁଏତ ଓଡ଼ିଶା ସାଧାରଣ ସାଙ୍ଗେ ସାଙ୍ଗେ ଶିଖିକି ଗାଇବା ସମ୍ଭବ ନଥିଲା। ବାଳକୃଷ୍ଣ ବାବୁ, ଆମ ଦାସ, ଆମ ଗୁରୁ, ସେ କହିଲେ, "ପ୍ରଫୁଲ୍ଲ, ଏଇ ଗୀତଟା ଜାଣିଛି ମୁଁ, କିନ୍ତୁ ତୁମେ ପୁରୀର ଲୋକ, ତୁମର ଗାଇବାର ଶୈଳୀ ଅନ୍ୟ ପ୍ରକାର, ନିଶ୍ଚିତ ଅଲଗା। ଏ ପୁରୀ ଶୈଳୀରେ ତୁମେ ଗାଅ। ମୋତେ ପୁରା ପରମିସନ୍ ମିଳିବ ତ ମୁଁ ଯେମିତି ଗାଇବି ନା?" ହଁ, ମୁଁ ଗାଇଲି। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଆପଣ ତ ବୟସ ବଢ଼େଇ ଦେଲେ ମହାପ୍ରଭୁ। ମୁଁ ତ ବୟସ ବଢ଼େଇବାକୁ ଚାହୁଁନଥିଲି, ଆପଣ ବଢ଼େଇ ଦେଲେ। ବୟସର ପ୍ରଭାବ ପଡ଼ିବାରୁ ଗଳା ଭାଙ୍ଗି ଭାଙ୍ଗି ଯାଉଛି, ସୁର ଏପଟ ସେପଟ ହେଇଯାଉଛି, ଗାଇବାର ମାଦକତା ସେଇଟା ମୋ ଭିତରେ ଉପଲବ୍ଧି ହେଉନାହିଁ। ତଥାପି ମୁଁ ଡାକୁଛି, ଭୁଜ ତଳେ